ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ୍ ଥିବ। I Hope ସବୁ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଫିଟ୍ ଫାଇନ୍ ନିନ, ଆକ୍ଚୁଆଲି ମୋର୍ ଦେହ ଖରାପ ଅଛେ, ଖାସି ଖାସି ହେଇଯାଇଛେ। ତ ଆଏଜ୍ ଅଛି ଗୋଟେ ନୂଆ ମର୍ଣ୍ଣିଂ, ଆଉ ମୁଇଁ ଟ୍ରାଏ କରୁଛେଁ କି ମୁଇଁ ଘରେ ଯେତ୍କି ଦିନ ଥିବି ବ୍ଲଗ୍ ବନାବି। ଆଉ ସେଥିର୍ଲାଗି ଘର୍ ବାଲା ଆଜ୍ ମୋର୍ ସେକେଣ୍ଡ ବ୍ଲଗ୍ ଏ। ଫାର୍ଷ୍ଟ ବ୍ଲଗ୍ ଆସିଲାନ, ଦେଖିଛ କି ନି ଦେଖିଛି। ଯଦି ନି ଦେଖି ବେଲେ ଚ୍ୟାନେଲ୍ରେ ଭିଜିଟ୍ କରିକି ଦେଖିଦେବ, ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କମେଣ୍ଟ ବି କରିଦେବ। ସୋ ଆଏଜ୍ ଅଛେ କେତେ ତାରିଖ କେ ଦେଖିଛେ ତାରିଖ ତୁର୍କା ମୁଇଁ ଏଖେନ୍ ମୋର୍ ସୁରତା ନିନ। ଆଉ ପୋଷ୍ଟ ବି କେବେ କରବି ଯେ କେ ଦେଖିଛେ ବି, ମାନେ ଏଡ଼ିଟ୍ ଫେଡ଼ିଟ୍ ଯଦି କରିପାରବି ବେଲେ ତ ଜଲ୍ଦି ପୋଷ୍ଟ କରବି, ଆଇଦର ଦେଖାଯିବା। ତ ଏଖେନ୍ ମୁଇଁ ଟାଇମ୍ ହଉଛେ 6:30, 7 ବଜଲାନ, ଆଉ ଉଠଲିନ। ଆଉ ଏଖେନ୍ ମୁହଁ ମୁହାଁ ଟିକେ ଧୋଇକିରା ଆସିଲି ଜଷ୍ଟ, ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଏଖେନ୍ ମୁଇଁ ଟିକେ ପଢ଼ବି, କାହିଁକି ଘରକେ ଯେତେ ଦିନ ଆଇଲିନ ନା, ଖାଲି ଦିନେ I think ପଢ଼ିଛେଁ। ଆଉ ପଢ଼ା ଲିଖା ନି କରବାର୍, ସୋ ନି ପଢ଼ଲେ ବି ତ ନି ଚଲେ, ଏକ୍ଜାମ୍ ପାଖ୍କେ ଆଇଲାନ। ତ ମୁଇଁ ଟିକେ ପଢ଼ିଦେସି, ତାର୍ ବାଦ ମୁଇଁ ଆଜିର ମୋର୍ ମାନେ ଆଜ୍ କାଣା କାଣା କରବି, କାଣା ଖାଇବି, ସବୁ ଦେଖାବି। ତ बने रहिए ବ୍ଲଗ୍ पे।
ଭଏସ୍ ଶୁନିକିରା ତ ଜାନିଥିବ ଦେହ କେନ୍ତା ଅଛି ଯେ। ଆଉ ଏଖେନ୍ ହାଲକା ଭଲ୍ ଲାଗଲାନ, ବାକି ଖାଁସି ନିହା ଯାଏ କହ। ତ ଏଇଟା ମୁଇଁ ପଢ଼ି ବସି ଯାଇଛେଁ, ଆଉ ମୁଇଁ ପଢ଼ୁଥିଲି ପଲିଟିକାଲ୍। ଆଉ ମୁଇଁ ଆକ୍ଟିଂ ନି କରବାର୍ ହେଲା, ମୁଇଁ ସିରିୟସଲି ପଢ଼ୁଥିଲି। ଆଉ କାଁ କହେସନ୍ ଯେ, କାଣା କହେବି, ମାନେ ଯେଭେନୁ ରାଉରକେଲା ଗଲିନ କିନି, ସେଦିନୁ କିନି ଏନ୍ତା ଟାଇମ୍ ଦିନ୍ନୁ କେନ୍ତା ରାଏତ୍ ହେଇସି ଜନା ହିଁ ନି ପଡ଼ବାର୍। କ୍ଲାସ୍ ଯାଇକିରା ଆସ୍ବାର୍ ଥି, ଫିର୍ ଦେଖ ବାହାରେ ରହେବ, ନିଜର୍ କାମ୍ ନିଜେ କରବ ନା, ତ ଟାଇମ୍ ବିଲକୁଲ ନି ପୁରେ। ମାନେ ପଢ଼ା ବାଲା କାମ୍ କରି ହେବା, ଅଦରୱାଇଜ୍ ବ୍ଲଗିଂ ମାନେ ସୋସିଆଲ୍ ମିଡ଼ିଆର କାମ୍ କରି ହେବା। ତ ହେଥିର୍ଲାଗି ମୁଇଁ କେଭେ କଣ୍ଟିନ୍ୟୁ କରବି କହେସି, ବାକି କରି ନି ପାରେ। ଆଉ ଦେଖ, ରିଲ୍ସଟା କାଣା ଇନଷ୍ଟାଗ୍ରାମ ଥି ସେଟା 15 ସେକେଣ୍ଡର କଥା ଏ ବେଲେ ହେଟା ଜଲ୍ଦି ନୁ ହେଇଯିସି ବେଲେ କରିଦେସି। ଆଉ ବ୍ଲଗିଂଟା କାଣା ପୁରା ହୋଲ୍ ଡେ ଦେଖେଇ ଲାଗ୍ସି ନା। ତ ପୁରା ମାନେ ମୁଇଁ ବହୁତ ଥର ନା ଏନ୍ତା ବ୍ଲଗିଂ ଷ୍ଟାର୍ଟ କରସି ହେଲା, କିଛି ବେଲ୍ କରସି ବି କଣ୍ଟିନ୍ୟୁ, ବାକି କେତେଖନ୍ ମାନେ ଭୁଲି ଯିସି ଆଉ ବନ୍ଦ କରିଦେସି ଅଧାନୁ ଯେ ମୁଇଁ ନିଜେ ଜାନି ନି ପାରେ। ହେନ୍ତା ଥିକିନି ମୁଇଁ ବ୍ଲଗିଂ ଅଧା ଅଧା କରିକିରା ଛାଡ଼ିଦେସି ବେଲେ ହେଥିର୍ଲାଗି ମୁଇଁ ପୋଷ୍ଟ କରି କୁରା ନି ପାରୁଥିଲି। ତ ଏଖେନ୍ ଘରେ ମୁଇଁ ଥିବି ନ 28 ୟା 19, ମାନେ 30 ତାରିଖ ତକ୍ I think ଥିବି। ତ ହେତ୍କି ଦିନ ମୁଇଁ ଟ୍ରାଏ କରବି କି ମୁଇଁ ଆଟଲିଷ୍ଟ 10-15ଟା ଭିଡ଼ିଓ ବନେଇ ପକାସି। ତ ଏଇଟା ମୁଇଁ ପଢ଼ାପଢ଼ି କରୁଛେ, ସେନୁ ବାକି କଥା ପଛେ ଦେଖମା।
ସୋ ଗାଇସ୍, ମୋର୍ ପଢ଼ା ଲିଖା ସରିଗଲାନ, ଆଉ ମୁଇଁ ଛତ ଉପରେ ଏଖେନ୍ ଅଛେ ଫିଲହାଲ। ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିଥିଲି, ତ ସେଟା ପୋଷ୍ଟ କରବାର୍ ଲାଗି ଆସିଥିଲି। ଖରା ଦଉଛେ ଯେ କେନ୍ତା ଦିଖୁଛେ, ବଟ୍ ଚଲବା, ନ୍ୟାଚୁରାଲ୍। ତ ଏଖେନ୍ ମୁଇଁ I think ଯିବି ବେଲପାହାଡ଼। ବେଲପାହାଡ଼ କାଁଜେ ଯିବି? କାଁଜେ କି ହେନେ ମୋର୍ ଦିଦି ଆଉ ରହେସନ୍, ମୋର୍ ନେହା ଦିଦି, ଆଉ ତାର୍ ହେନେ ଏଥର ଜବ୍ କରୁଛେ ସେ, ତ ହେନେ ରହୁଛେ ବୋଲେ ମୁଇଁ ଏଖେନ୍ ଯିବି ତାଙ୍କର୍ ଘର୍। ତ ଦେଖୁଁ କେତେବେଲେ ବାହାରୁଛେଁ ଯେ। ଫିଲହାଲ ମୁଇଁ ଏଖେନ୍ ଯିସି, ବ୍ରସ୍ ବ୍ରୁସ୍ କରସି, ବ୍ରେକଫାଷ୍ଟ କରସି, ଦେନ୍ ବାହାରବି ବେଲେ ବି ବ୍ଲଗ୍ କରବି। ଆଉ ବହୁତ ଦିନର ବାଦ ମୁଇଁ ନନୀକେ ଦେଖିବି, ମୋର୍ ଦିଦିର ବେଟିକେ, ତ ହେଥିର୍ଲାଗି ବି ମୁଇଁ ବହୁତ ଖୁସ୍ ଅଛେ। ତ ଚଲୋ, କେନ୍ତା କାଣା ହଉଛେ ଯେ ଆଗକେ ଦେଖ ଭିଡ଼ିଓ। ତ ମୋର୍ ବ୍ରେକଫାଷ୍ଟ ସରିଗଲା, ଆଉ ଆଜ୍ ବ୍ରେକଫାଷ୍ଟରେ ଥିଲା ରୁଟି ଆଉ ଫୁଲକୋବି ଗ୍ରୀନ୍ ମଟରର ସବଜି ଆଉ ଚାହା ଥିଲା। ହେତେ ଭିଡ଼ିଓ କରବାର୍ ଲାଗି ମୁଇଁ ଭୁଲି ଯାଇଥିଲି। ଆଉ ଏଖେନ୍ ମୁଇଁ ଆସିଛେ ଉପରକେ, କିଛି ଜିନିଷ୍ ମତେ ସିଲାବାର୍ ଅଛେ। ମୋର୍ କିଛି କୁର୍ତ୍ତି ମାନେ ଅଛେ ଯେନ୍ଟାକି ମତେ ଫିଟିଂ କରାବାର୍ ଅଛେ। ଆଉ ରାଉରକେଲାରେ ଯଦି ଇଟା ଫିଟିଂ କରାବ ନା ବେଲେ 30-40 ରୁପିସ୍, 120 ରୁପିସ୍ ନେସନ୍। ତ ଘରେ ଅଛି ଆମର୍ ସିଲେଇ ମେସିନ୍। ଏକ ମିନିଟ୍, ଦିଶୁଛି ପାରା ଉଠାଇଛି। ତ ହେନେ ବହୁତ ବହୁତ ପଇସା ନେସନ୍। ତ ମୁଇଁ ଭାବଲି ମୁଇଁ ଘରକେ ଆସିଛେ ବେଲେ କାଁଜେ ମୁଇଁ ନିଜେ ନି ସିଲେଇ ପକାବି? ନିଜେ ତ ଆଇସି, ସିଲେଇ ଆଇସି, ଆଉ ଉପର ସେ ସିଲେଇ ମେସିନ୍ ବି ଅଛେ। ତ ମୁଇଁ ଏତ୍ଖେନ୍ ଏତ୍କି ସାରା କୁର୍ତ୍ତା ଅଛେ, ଯେନ୍ଟାକି ଟାଇଟ୍ କରାବି, ବହୁତ ସାରା ପାରା ଆଇଲେନ। ତ ଚલો, ମୁଇଁ କାମ କରସି। ଆଉ ମୁଇଁ ଜାନସି, ମୁଇଁ ସିଲେଇ, କଢ଼େଇ, ରାନ୍ଧି ବାଢ଼ି ସର୍ବଗୁଣ ସମ୍ପନ୍ନ ଟାଇପ୍ର ଟୁକେଲା ହେଲା।
ସୋ ଯେନ୍ତା କି ମୁଇଁ କହେଲି, ମୁଇଁ ଟିକେ ସର୍ବଗୁଣ ସମ୍ପନ୍ନ ଟାଇପ୍ର ଟୁକେଲ୍ ଆଏ, ମତେ ସବୁ ଆଇସି। ତ ଏଇନା ମୁଇଁ ମୋର୍ କୁର୍ତ୍ତିସ୍ ମାନେ, କୁର୍ତ୍ତିସ୍ କହୁଛେଁ, ତାର୍ ମାନେ ବହୁତ ବହୁତ ସାରା ଅଛେ, ବହୁତ ସାରା ମାନେ ତିନି ଚାରିଟା ଅଛେ। ଯେ ସତ୍ କଥା କହେବି, ଆକ୍ଚୁଆଲି କେନ୍ଟା ଟାଇଟ୍ କରିଦେଲି ବୋଲେ କେନ୍ଟା ସେପ୍ ଥି ଆନି ନି ପାରୁଥିଲି। ହେନ୍ତା ଟାଇପ୍ର ଶିଖିଛେଁ ଆକ୍ଚୁଆଲି ଦରଖଣିଆ। ଭଗବାନ, ଖାଁସି କେବେ ଯିବା ଯେ କିଏ ଜାନିଛେ। ତ କାହାକେ କାହାକେ ସିଲେଇ ଆଏସି ଯେ କମେଣ୍ଟ କରବ। ମୁଇଁ କିଛି ବି ପଚରଉଥିସି ନା। ଆଉ କାଁ କହେବି, ଖରା ମାସେ ତ ହେନ୍ତା ହିଁ ସିଲେଇ କଢ଼େଇ ଶିଖବାର୍ ବାଲା ଥିସି, ଟୁକେଲ୍ ମାନକର୍ କହୁଛେଁ, ପିଲାମାନକର୍ ନି କହବାର୍। ତ ମୁଇଁ ଶିଖୁଥିଲି ହେଲା, ରାଉରକେଲା ଯିବାର୍ ପହଲାନୁ ମୁଇଁ ସିଲେଇ ଶିଖୁଥିଲି ଗୁଟେ ବୋହୂ ଘରନୁ। ବାକି ହେଦି ପଲେଇ ଗଲି ବେଲେ ଅଧା ହିଁ ଶିଖ୍ଲି, ଜଷ୍ଟ ବ୍ଲାଉଜ୍ କାଟବାର୍ଟା ଶିଖିଥିଲୁ, ସେଟା ବି ନର୍ମାଲ୍ ବାଲା। ଆଉ ପଲଉଛୁଁ ଆଦେ ମୋର୍ ଭାଟୋଇ ନାଇଁ ଆଇଲେନ, ତାଙ୍କର୍ ବାଇକ୍ ଚଢ଼େଇ ନେଇକରି। ତ ମୁଇଁ ଏତ୍କି ହିଁ ଭଏସ୍ ଓଭର୍ କରୁଛେଁ।
ନାଚ। ଚିରିଦେଲୁ, ଫାଡ଼ିଦେଲୁ ରେ ମୋର୍ ଲଭ୍ ଲେଟର, ଚିରିଦେଲୁ, ଫାଡ଼ିଦେଲୁ। ସୋ ଆମେ ଏଖେନ୍ ନାଚୁଛୁଁ, ଡାନ୍ସ କରୁଛୁଁ। ଟିଭି ଦେଖୁଛ ତ କେନ୍ତା ସିଷ୍ଟମ, ଏଖେନ୍ ନ୍ୟୁ ଇନେ ଆସିଛନ୍ ବେଲେ ନା, ଆକ୍ଚୁଆଲି ସେଟ୍ ନିହା କରନ୍। ଆମେ ନାଚୁଛୁଁ ନା ବେଟା। ହେତେ ରୂପା ବହୁତ ବ୍ୟାକଗ୍ରାଉଣ୍ଡ ଅଛେ। ଏ ବେଟା, ଡାନ୍ସ କରିଦିଅ। ତ ଏଖେନ୍ ମୁଇଁ ଅଛେ ବେଲପାହାଡ଼। ବେଲପାହାଡ଼ ନେ ମୋର୍ ଦିଦି ନେ, ମାନେ ମୋର୍ ଦିଦି ନେ ଜବ୍ କରୁଛେ, ଗଭର୍ନମେଣ୍ଟ ହସ୍ପିଟାଲ ଥି ନର୍ସ ଅଛେ। ତ ମୁଇଁ ଆସିଛେ। ଚିରି ଦେଲୁ, ଫାଡ଼ି ଦେଲୁ ରେ ମୋର୍। ସୋ ଏଖେନ୍ ଘରେ କେହେ ନି ନା, ମୋର୍ ଜିଜୁ ନେଇ ଛାଡ଼ିଛନ୍ ମୋର୍ ଦିଦି କେ ଡ୍ୟୁଟି। ଆଉ ମୁଇଁ ରନ୍ଧା ଘରେ ଟିକେ ସାଫ ସଫାଇ କରଲି। ମୁଇଁ ସାଫ ସଫାଇ କରଲି ରନ୍ଧା ଘରେ, ଇନେ ସବୁ ସାମାନ ସେଟ୍ କରିକି କାଁଚି ହଉଛେ। ଏଖେନ୍ ନନି ସଙ୍ଗେ ଆମେ ଡାନ୍ସ କରୁଛୁ। ଆଉ ମୋର୍ ଥଣ୍ଡା ନିଆ ଛାଡ଼େ। ତ କାଣା କାଣା କରମୁ ଯେ ଦେଖାବି। ସୋ ଇନେ ଲାଇଟ୍ର କମି ଅଛେ। ଏକ ମିନିଟ୍, ଏକ ମିନିଟ୍, ମୁଇଁ ଏନ୍ତା ଆଡ଼ଜଷ୍ଟ କର, ମୁଇଁ ଫ୍ଲାସ୍ ଲାଇଟ୍ ମାରିକିରା କଥା ଲାଗି ନି ପାରେ, because ମୋର ହେଡ଼େକ୍ ହଉଛେ। ଯଦି ଏନ୍ତା ଲାଇଟ୍ ପଡ଼ବା ନା ମୋର୍ ମୁହେଁ ଡାଇରେକ୍ଟ ବେଲେ ମୁଇଁ ପାଗଲ ହେଇଯିବି। ତ ଇନେ ମୁଇଁ ରାନ୍ଧୁଥିଲି ଫୁଲକୋବି ଆଲୁ ଭଜା। ଆଉ ଏଖେନ୍ ମୋର୍ ଦିଦି ବି ଡ୍ୟୁଟି ନୁ ଆସ୍ଲାନ, ତ ତାମାନେ ନନି ସଙ୍ଗେ ଅଛେ। ତ ଏତ୍କି ଥିଲା ଆଜିର ମୋର୍ ଦିନ। କାଏଲ୍ନୁ କିଛି ନ୍ୟୁ ବ୍ଲଗ୍, ନୂଆ ଜାଗାରେ ଥିବି। ଆଉ ମୁଇଁ ଏଖେନ୍ ଅଛେ ବେଲପାହାଡ଼ରେ। ମୋର୍ ଖାଁସି ନି ଛାଡ଼ବାର୍। ତ ହୋପ୍ ସୋ ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବ। ମୋର୍ ଡେଲି ଲାଇଫ୍ର କିଛି ମୋମେଣ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରଲି। ଆଉ କିଛି ନି, ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Love you all, Tata.